ହରେ କୃଷ୍ଣ। ଆଜି ପ୍ରଥମ ଥର ପାଇଁ ଗୋଟେ ରେସିପି ନେଇ ଆସିଛୁ। ରେସିପିଟି ହେଉଛି ଦହି ଭେଣ୍ଡି, ଶୁଦ୍ଧ ନିରାମିଷ, ବିନା ପିଆଜ ରସୁଣରେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। କେମିତି ପ୍ରସ୍ତୁତ କରିବା ଦେଖିବା। ମୁଁ କିଛି ଭେଣ୍ଡି ନେଇଛି, ଆଉ ଭେଣ୍ଡିକୁ ପ୍ରଥମେ ଏମିତି ଯୋଗାଡ଼ି ଦେଉଛି। ଛୋଟ ଛୋଟ କରି ଭେଣ୍ଡିକୁ ଏମିତି ଯୋଗାଡ଼ି ଦେଉଛି। ଯୋଗାଡ଼ି ଦେବା ପରେ ବର୍ତ୍ତମାନ ଆମର ଭେଣ୍ଡି ସମ୍ପୂର୍ଣ୍ଣ ଯୋଗଡ଼ା ହେଇଯାଇଛି। ଏ ଭେଣ୍ଡିରେ ଆମେ ବନେଇବା ଦହି ଭେଣ୍ଡି। ଗୋଟେ ଟମାଟୋକୁ ଆମେ ଛୋଟ ଛୋଟ ପିସ୍ କରିନେବା। ଆମେ ବର୍ତ୍ତମାନ ଗ୍ୟାସଟିକୁ ଜଳେଇ ଦେଇଛନ୍ତି। ଗ୍ୟାସ୍ ଉପରେ କରେଇ ନେଇଛନ୍ତି। କରେଇରୁ ଏ ପାଣି ଶୁଖିଯିବା ପରେ ତାପରେ ଆମେ ସେଥିରେ ତେଲ ଦେବା। ର ପାଣି ଟିକେ ଶୁଖିଯାଉ, ତାପରେ ଆମେ ଏଥିପାଇଁ ବ୍ୟବହାର କରୁଛନ୍ତି ସୋରିଷ ତେଲ। ସୋରିଷ ତେଲ ଦେଇ ଦେଇଛନ୍ତି। ତେଲ ଟିକେ ଗରମ ହେଇଯାଇଛି। ଏଥିରେ ଆମେ ବର୍ତ୍ତମାନ ଦେଉଛନ୍ତି ଜିରା, ସୋରିଷ ଆଉ ସାମାନ୍ୟ ମେଥି। ସୋରିଷ ଯଦି ବଡ଼ ସୋରିଷ ଥିବ ତାହେଲେ ଭଲ। ତାପରେ ସେଥିରେ ଆମେ ଶୁଖିଲା ଲଙ୍କା ଗୋଟେ ଦେଇ ଦେଉଛନ୍ତି, ଆଉ କଞ୍ଚା ଲଙ୍କା ବି ଦେଇଦେଲେ। ତାପରେ ଟିକେ ସେଟା ଫୁଟିବା ପରେ ସେଥିରେ ଆମେ ସାମାନ୍ୟତମ ହେଙ୍ଗୁ ଦେବା। ତାପରେ ଆମେ ସେଥିରେ ଦେବା କଡ଼ିପାତା ବା ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଦେଇଦେଲେ। ତାପରେ ଟିକେ ତାକୁ ଡାଙ୍ଗେଇ ଦେବା। ତାପରେ ଟିକେ ସେଟା ଗରମ ହେଇଯିବା ପରେ ବର୍ତ୍ତମାନ ସୋରିଷ ବି ଫୁଟିଲାଣି, ଆମେ ଭେଣ୍ଡି ଦେଇଦେବା। ଆଗରୁ ଯୋଗାଡ଼ିକି ଧୋଇକି ଯୋଗାଡ଼ିକି ରଖିଥିଲେ ଯେଉଁ ଭେଣ୍ଡି, ସେ ଭେଣ୍ଡି ଦେଇଦେବା। ତାପରେ ସେଥିରେ ଆମେ ଲୁଣ, ଆବଶ୍ୟକ ଅନୁସାରେ ଲୁଣ ଦେବା। ଟିକେ ଅଧିକା ଲୁଣ ଦରକାର, କାହିଁକିନା ଆମେ ପରେ ଦହି ଦେବା ନା, ତେଣୁ ଲୁଣ ଦେଇଦେଲେ। ତାପରେ ସେଥିରେ ଆମେ ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ ଦେବା ଆଉ ସାମାନ୍ୟତମ କାଶ୍ମୀର ଚିଲି ଦେବା ପରେ ତାକୁ ଆମେ ଭଲ ଭାବରେ ଡାଙ୍ଗେଇ ଦେବା। ଆଉ ତାକୁ ଭଲ ଭାବରେ ଡାଙ୍ଗେଇ ଦେବା ପରେ ଢାଙ୍କୁଣୀରେ ଢାଙ୍କି ଦେବା। କିଛି ସମୟ ପାଇଁ ଢାଙ୍କି ଦେବା, ମଝିରେ ମଝିରେ ଟିକେ ଡାଙ୍ଗେଇବା। ଆଉ 3-4 ମିନିଟ୍ ହେଇଯାଇଛି, ଏବେ ଆମେ ତାକୁ ଟିକେ ଡାଙ୍ଗେଇ ଦେବା। ଆଉ ଟିକେ ସିଝିବ ଭେଣ୍ଡିଟି। ଭେଣ୍ଡି ବେଶୀ ସମୟ ରଖାଯିବନି, ଅଳ୍ପ ସମୟରେ ଭେଣ୍ଡି ସିଝିଯାଏ। ଭେଣ୍ଡି ପ୍ରାୟ 80% ସିଝିଗଲାଣି। ଏବେ ଆମେ ଏଥିରେ ଟମାଟୋ ଦେବା। ଗୋଟେ ଟମାଟୋ ଯେଉଁଟା ଯୋଗାଡ଼ିକି ରଖିଥିଲେ। ଟମାଟୋଟା ଅପସନାଲ୍, ଯଦି ଦହି ଅଧିକ ଖଟା ହୋଇଥିବ ଟମାଟୋ ଦେବା ଆବଶ୍ୟକ ନାହିଁ। ଯଦି ଦହି କମ୍ ଖଟା ହୋଇଥିବ ତାହେଲେ ଟମାଟୋ ଆମଚୁର ପାଉଡ଼ର ଆମେ ଦେଇପାରିବା। ଦେଇକି ଆମେ ଟିକେ ଆଉ ଟିକେ ଢାଙ୍କିଦେବା। ଭେଣ୍ଡି ସମ୍ପୂର୍ଣ୍ଣ ସିଝି ଯାଇଛି, ଟମାଟୋ ବି ସିଝି ଆସିଛି। ଆମେ ଏଥିରେ ଦହି ଦେବା। ଡାଇରୀରୁ ଦହି ଆଣିଛି, ଯେଉଁଟା ଘୋଳ ଦହି ବୋଲି ଆମେ କହୁଛନ୍ତି। ବସା ଦହି ବି ଦେଇପାରିବେ।
ଅଧିକା ସମୟ ଗରମ କରିବେନି, ଦହି ଦେବା ପରେ ଦହିଟି କଟିଯିବ, ତେଣୁ ବନ୍ଦ କରିଦେବେ। ଆଉ ସେଥିରେ ଟିକେ ସାମାନ୍ୟତମ ଜିରା ଗୁଣ୍ଡ ଟିକେ ଦେଇଦେଲେ। ଏଥର ଆମର ଦହିଭେଣ୍ଡି ରେଡ଼ି। ଏହା ଖଟା ପ୍ରିୟ ଲୋକମାନଙ୍କ ପାଇଁ ଅଧିକ ଉପଯୋଗୀ। ଏହା ପ୍ରସ୍ତୁତ କରିବାକୁ ଆମକୁ ଲାଗିଲା ମାତ୍ର 10ରୁ 15 ମିନିଟ୍ ସମୟ, ଅଧିକ ସମୟ ବି ନୁହେଁ। ଏହାକୁ ରୁଟି, ପିଠା, ଚକୁଳି ପିଠା ଏହା ସହିତ ଗୋପାଳଙ୍କୁ ଅର୍ପଣ କରିହେବ। ଗୋପାଳଙ୍କୁ ଅର୍ପଣ କଲା ପରେ ତାହା ଅନ୍ୟମାନଙ୍କୁ ପରିବେଷଣ କରିହେବ। ଏହା ବହୁତ ସୁସ୍ୱାଦୁ, ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ।
ହରେ କୃଷ୍ଣ। ଆପଣମାନେ ଏଇ ଦହିଭେଣ୍ଡି ରେସିପିଟିକୁ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ରେସିପିଟା ଆପଣ ନିଜ ନିଜ ଘରେ ବନାନ୍ତୁ ଆଉ ଗୋପାଳଙ୍କୁ କିମ୍ବା ଆପଣ ଠାକୁର ଯାହା ବି ରଖିଛନ୍ତି ତାଙ୍କୁ ଅର୍ପଣ କରନ୍ତୁ, ତାପରେ ୟାକୁ ଗ୍ରହଣ କରନ୍ତୁ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ରେସିପିଟା କେମିତି ହେଲା ବନେଇ ସାରିଲା ପରେ ନିଶ୍ଚୟ କମେଣ୍ଟରେ ଦିଅନ୍ତୁ, ଲେଖନ୍ତୁ। ଧନ୍ୟବାଦ।